ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଗାଁରେ ଖୋଲିବ ବିହନ ବ୍ୟାଙ୍କ। ଓଡ଼ିଶାର 5000 ଗାଁରେ ଖୋଲିବ ବିହନ ବ୍ୟାଙ୍କ, ବଦଳିଯିବ ଚାଷୀଙ୍କର ଭବିଷ୍ୟତ। ରାଜ୍ୟ ସରକାରଙ୍କ କୃଷି ଆକ୍ସନ ପ୍ଲାନ୍ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟର 5000 ଗାଁରେ ଖୋଲିବାକୁ ଯାଉଛି ବିହନ ବ୍ୟାଙ୍କ। ଏଥିପାଇଁ ରାଜ୍ୟ ସରକାର 10 ବର୍ଷରେ ଖର୍ଚ୍ଚ କରିବେ 150 କୋଟି ଟଙ୍କା। ଏଣିକି ପାରମ୍ପରିକ ପଦ୍ଧତିକୁ ଛାଡ଼ି ଉନ୍ନତ କିସମର ବିହନ ବ୍ୟବହାର କରାଯିବ। 2030 ମସିହା ସୁଦ୍ଧା କୃଷି କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ କୃଷି ପଦ୍ଧତି ଓ ବ୍ୟବସ୍ଥାରେ ରାଜ୍ୟ ସରକାର ବଡ଼ ଧରଣର ପରିବର୍ତ୍ତନ ଆଣିବେ। ନୂଆ ପଦ୍ଧତିରେ ପ୍ରୟୋଗ, ସଚେତନତା ଓ ଭିତ୍ତିଭୂମି ଉପରେ ରାଜ୍ୟ ସରକାର 10 ବର୍ଷରେ 5000 କୋଟିରୁ ଅଧିକ ଅର୍ଥ ଖର୍ଚ୍ଚ କରିବେ। ଜଳବାୟୁ ପରିବର୍ତ୍ତନ ଆକ୍ସନ ପ୍ଲାନ୍ ଅନୁଯାୟୀ ଚାଷୀଙ୍କୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ମୁକାବିଲା ନେଇ ଆବଶ୍ୟକ ପଦକ୍ଷେପ ବାବଦରେ ସଚେତନ କରାଯିବ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିପାରୁଥିବା ଉନ୍ନତ କିସମର ଫସଲ ଚାଷୀମାନେ ଚାଷ କରିବେ। 2 ଲକ୍ଷ ହେକ୍ଟର ଚାଷ ଜମିରେ ଏଭଳି ଜଳବାୟୁ ସହନଶୀଳ ବିହନ ଚାଷ କରାଯିବ। ଏ ରାଜ୍ୟରେ କେବେ ମରୁଡ଼ି ତ ଆଉ କେବେ ବନ୍ୟା, ବାତ୍ୟା, ଅନାବୃଷ୍ଟି, ଅଦିନିଆ ବର୍ଷା ପରି ପ୍ରାକୃତିକ ଦୁର୍ବିପାକ ଦେଖିବାକୁ ମିଳୁଛି। ଏହାଦ୍ୱାରା ଚାଷୀଙ୍କର ଫସଲ ନଷ୍ଟ ହେବା ସହ ସେମାନେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏ ଦିଗରେ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଜଳବାୟୁ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଅଧିକା ପ୍ରତି ଖବର, 5 ଲକ୍ଷ ଟଙ୍କାରେ ବିକ୍ରି ହେଲା ବିରାଟ ମାଛ। ଲକ୍ଷ ଟଙ୍କାରେ ବିକ୍ରି ହେଲା ମାଛ। ତେବେ ମାଛକୁ କିଣିଲା କୋଲକାତାର ଏକ ଫାର୍ମା କମ୍ପାନୀ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା ବିରାଟ ତେଲିଆ ମାଛ। ଦୀଘା ଅଞ୍ଚଳର କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ତାଙ୍କର ଜାଲରେ ପଡ଼ିଥିଲା ଏହି ବିଶାଳକାୟ ମାଛ। ଏହାର ଓଜନ 36 କିଲୋ ରହିଛି। ତେବେ ମାଛକୁ ଦୀଘାର ଫିସ୍ ଆକ୍ସନ ସେଣ୍ଟରରେ ନିଲାମ କରାଯିବା ପରେ 5 ଲକ୍ଷ ଟଙ୍କାରେ କୋଲକାତାର ଏକ ଫାର୍ମା କମ୍ପାନୀ କିଣିଛି। ଏହି ମାଛରୁ ଔଷଧ ସହ ପ୍ରସାଧନ ସାମଗ୍ରୀ ଓ ମାଦକ ଦ୍ରବ୍ୟ ପ୍ରସ୍ତୁତ ହେଉଥିବାରୁ ବିଦେଶରେ ଏହାର ବହୁ ଚାହିଦା ରହିଛି। ଦେଖିବା ପରବର୍ତ୍ତୀ ଖବର, ଆଶ୍ରମ ଅନ୍ତେବାସୀଙ୍କ ଗାଧୋଇବାର ଭିଡ଼ିଓ ଭାଇରାଲ। ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ ଦାନ୍ତିଆ ଆଶ୍ରମ ବିଦ୍ୟାଳୟର ଅନ୍ତେବାସୀଙ୍କ ଗାଧୋଇବା ବେଳର ଭିଡ଼ିଓ ଭାଇରାଲ ହୋଇଛି। 2 ଦିନ ତଳେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ବାସନ ମାଜିବା ଏବଂ ପରିବା କାଟୁଥିବା ବେଳର ଫଟୋ ଭାଇରାଲ ହେବା ପରେ ଘସିପୁରା ବିଡ଼ିଓ ଅସିତ କୁମାର ମହାନ୍ତି ବିଦ୍ୟାଳୟ ପରିଦର୍ଶନ କରି ତଦନ୍ତ କରିଥିଲେ। ଏସବୁ ଫଟୋ ଗଣେଶ ପୂଜା ସମୟର ବୋଲି କହିଥିଲେ। ଏବେ ଅନ୍ତେବାସୀଙ୍କ ଗାଧୋଇବାର ବେଳର ଭିଡ଼ିଓ ଭାଇରାଲ ହେବାକୁ ନେଇ ପୁଣି ବିବାଦ ମୁଣ୍ଡ ଟେକିଛି। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। 110 ଜଣ ଛାତ୍ରୀ ହଷ୍ଟେଲରେ ରହୁଛନ୍ତି। ସେମାନଙ୍କ ଗାଧୋଇବା ବେଳର ଭିଡ଼ିଓ ଉତ୍ତୋଳନ କରି ତାକୁ କିଏ ଭାଇରାଲ କଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏହାର ତଦନ୍ତ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଅଧିକା ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସ ପକ୍ଷରୁ ସନ୍ଦିଗ୍ଧ ଦଲାଲଙ୍କ ଫଟୋ ଜାରି। ଫଟୋରେ ଥିବା ବ୍ୟକ୍ତି ବାରମ୍ବାର ଆସୁଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା। ଭୁବନେଶ୍ୱର ଏମ୍ସରୁ ଦଲାଲ ଗିରଫ ହେବା ପରେ ସନ୍ଦିଗ୍ଧ ଦଲାଲଙ୍କ ଫଟୋ ଜାରି କଲା ଏମ୍ସ। କେଉଁମାନଙ୍କ ସହଯୋଗରେ ଦଲାଲ ସକ୍ରିୟ ଥିଲେ, ତଦନ୍ତ କରାଯିବ ବୋଲି କହିଲେ ମେଡିକାଲ କର୍ତ୍ତୃପକ୍ଷ। ଡାକ୍ତରଖାନା ପକ୍ଷରୁ କମିଟି ଗଠନ କରି ତଦନ୍ତ କରାଯିବ। ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ତଦନ୍ତରେ ଟିକେଟ୍ କାଉଣ୍ଟରରେ ରହିଥିବା କୌଣସି ଷ୍ଟାଫଙ୍କ ଲିଙ୍କ ଆସିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ଆଗକୁ ଦଲାଲଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି ସୂଚନା ଦେଇଛନ୍ତି ଏମ୍ସ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ସଚିଦାନନ୍ଦ ମହାନ୍ତି। ତେବେ ଭୁବନେଶ୍ୱର ଏମ୍ସ କ୍ୟାମ୍ପସରେ 500 ରୋଗୀ ରହିବା ଭଳି ଧର୍ମଶାଳା ଖୋଲାଯାଇଛି। ଖୁବଶୀଘ୍ର ତାହା କାର୍ଯ୍ୟକାରୀ ହେବ, ଯାହାଫଳରେ ରୋଗୀ ଆଉ ହନ୍ତସନ୍ତ ହେବେ ନାହିଁ। ଗତ 2 ଦିନ ତଳେ ଏମ୍ସରେ ସକ୍ରିୟ ଥିବା 13 ଜଣ ଦଲାଲଙ୍କୁ ଗିରଫ କରିଥିଲା ପୋଲିସ। ଡାକ୍ତରଙ୍କ ରୋଗୀ ପରାମର୍ଶ କରିବା ପାଇଁ ବ୍ଲାକ୍ରେ ଟିକେଟ୍ ବିକ୍ରି କରୁଥିଲେ ଏହି ଦଲାଲ। ଅଧିକା ପରବର୍ତ୍ତୀ ଖବର, ଭାରତ ଉପରେ ନଜର ରଖିଛି ଚୀନ, ପଇଁତରା ମାରୁଛି, ଖବର ସଂଗ୍ରହ କରୁଛି। 3 ମାସ ନ ପୂରୁଣୁ ପୁଣି ଥରେ ଭାରତ ବିରୁଦ୍ଧରେ ନିଜର ସେହି ଚିରାଚରିତ ଗୋଇନ୍ଦାଗିରି ଆରମ୍ଭ କରିଛି ଚୀନ। ଚୀନ ନୌସେନା ଭାରତ ମହାସାଗରରେ ଏକ ଜାହାଜ ମୁତୟନ କରିଛି ଓ ଏହା ସମ୍ପୂର୍ଣ୍ଣ ଭାବେ ଭାରତର ଗତିବିଧି ଉପରେ ନଜର ରଖୁଥିବା ଭାରତୀୟ ଗୋଇନ୍ଦା ସଂସ୍ଥା ପ୍ରମାଣ ସହ ଦାବି କରିଛି। ତେବେ ଭାରତର ଜାହାଜ ବୁଡ଼ାଜାହାଜର ଗତିବିଧି, ମହାସାଗରରେ କ୍ଷେପଣାସ୍ତ୍ର ଗୁଡ଼ିକର ପରୀକ୍ଷଣ ଉପରେ କଡ଼ା ନଜର ରଖିଥିବା ସୂଚନା ମିଳିଛି। ତେବେ ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞ ମତରେ ଭାରତର ସାମରିକ କ୍ଷମତା ମାପିବା ପାଇଁ ଚୀନ ସବୁବେଳେ ଚାହୁଁଛି। ତେଣୁ ଜଳ, ସ୍ଥଳ ଓ ବାୟୁସେନାରେ ଗୁଇନ୍ଦାଗିରି କରି ତଥ୍ୟ ସଂଗ୍ରହ ପାଇଁ ଦିନ ରାତି ପ୍ରୟାସ ମଧ୍ୟ କରୁଛି। ଦେଖିବା ପରବର୍ତ୍ତୀ ଖବର, ୟୁଟ୍ୟୁବରେ ଲିକ୍ ହେଲା ଦମନ। ଦମନ ସିନେମା, ଥାନାର ଦ୍ୱାରସ୍ଥ ହେଲେ ଫିଲ୍ମ ନିର୍ମାତା। ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ଦମନ ରିଲିଜ୍ ହୋଇଛି। ପାଖାପାଖି 50ଟି ହଲ୍ରେ ଏହି ଓଡ଼ିଆ ଫିଲ୍ମଟି ରିଲିଜ୍ ହୋଇଛି। ଗତକାଲି ଏହି ଫିଲ୍ମକୁ ହଲ୍ରେ ଦେଖିଛନ୍ତି ଦର୍ଶକ। କିନ୍ତୁ ବିଡ଼ମ୍ବନାର କଥା ହେଲା, ଏହି ଫିଲ୍ମଟି ରିଲିଜ୍ ହେବାର କେଇ ଘଣ୍ଟା ପରେ ବିଭିନ୍ନ ୟୁଟ୍ୟୁବରେ ଫିଲ୍ମଟିର ହଲ୍ ପ୍ରିଣ୍ଟ ବା ହଲ୍ରେ ଫିଲ୍ମର ରେକର୍ଡିଂ ଭିଡ଼ିଓକୁ ୟୁଟ୍ୟୁବରେ ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ ଫିଲ୍ମ ନିର୍ମାତା ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟସେବାର ନିଚ୍ଛନ୍ନ ଚିତ୍ରକୁ ନେଇ ସିନେମାଟି ତିଆରି ହୋଇଛି। ଏହି ଫିଲ୍ମଟି ଏବେ 11ରୁ ଅଧିକ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ ହୋଇସାରିଛି, ଯାହାକି ପାଇରେଟେଡ୍ ସିନେମା। ଫିଲ୍ମର ପ୍ରଯୋଜକ ଅଭିଯୋଗ ଏନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇ ସମ୍ପୃକ୍ତି ଚ୍ୟାନେଲକୁ ବ୍ଲକ୍ କରିବାକୁ ଅନୁରୋଧ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଦୀର୍ଘ 46 ବର୍ଷ ପରେ ଦୃଶ୍ୟମାନ ହେବ ବିରଳ ଚନ୍ଦ୍ରଗ୍ରହଣ। ଜାଣନ୍ତୁ ପାକକର୍ମ ଓ ଦେବନୀତିର ସମୟ। ଚଳିତ ମାସ 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣମୀ ଦିନ ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି। ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ସ୍ପର୍ଶ ହେଉଥିବାରୁ ଏହା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଏଣୁ ମଙ୍ଗଳବାର 8 ତାରିଖ ପୁରୀ, ଓଡ଼ିଶା ତଥା ଦେଶରେ ଏକ ସମୟରେ, ଅର୍ଥାତ୍ ଚନ୍ଦ୍ରସ୍ପର୍ଶ ଦିବା 2 ଘଣ୍ଟା 39 ମିନିଟ୍ ସମୟରେ, ଯାହାକି ଚନ୍ଦ୍ର ଉଦୟ ହୋଇନଥିବାରୁ ଅଦୃଶ୍ୟ। ଗ୍ରହଣ ମଧ୍ୟ ଦିବା 4 ଘଣ୍ଟିକା 19 ମିନିଟ୍ ସମୟ। ଗ୍ରହଣ ଦୃଶ୍ୟ ଆରମ୍ଭ ସନ୍ଧ୍ୟା 9 ଘଣ୍ଟା 6 ମିନିଟ୍ 29 ସେକେଣ୍ଡ ସମୟ ଏବଂ ଗ୍ରହଣ ମୋକ୍ଷ ସନ୍ଧ୍ୟା 6ଟା 19 ମିନିଟ୍ ସମୟରେ ହେବ। ତେବେ ଚନ୍ଦ୍ରଗ୍ରହଣ ଦିବା 2 ଘଣ୍ଟା 39 ମିନିଟ୍ରେ ସ୍ପର୍ଶ କରୁଥିବାରୁ ଶାସ୍ତ୍ର ମତେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 8 ତାରିଖ ମଙ୍ଗଳବାର ପ୍ରାତଃ 5ଟା 39 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ ଏବଂ ଦେବନୀତି ନିଷେଧ ହେବ। ପ୍ରତ୍ୟେକ ଗୃହୀ ଏହି ନିୟମ ମାନି ନଭେମ୍ବର 8 ତାରିଖ ମଙ୍ଗଳବାର ପ୍ରାତଃ 5ଟା 39 ମିନିଟ୍ ଠାରୁ ମଙ୍ଗଳବାର ସନ୍ଧ୍ୟା 6ଟା 19 ମିନିଟ୍ ମଧ୍ୟରେ ପାକ କର୍ମାଦି ସହିତ ଅନ୍ନଭୋଜନ ଏବଂ ଦେବନୀତି କରିବେ। ତା ପରଠାରୁ, ଅର୍ଥାତ୍ ପ୍ରାତଃ 5ଟା 39 ମିନିଟ୍ ଠାରୁ ମଙ୍ଗଳବାର ସନ୍ଧ୍ୟା 6ଟା 19 ମିନିଟ୍ ମଧ୍ୟରେ କୌଣସି ପ୍ରକାର ଅନ୍ନ ଭୋଜନ ନୀତି କରିବା ନିଷେଧ କରିଛନ୍ତି। କିନ୍ତୁ ବାଳକ, ବୃଦ୍ଧ ଓ ରୋଗୀଙ୍କ ପକ୍ଷେ ନିୟମ ଲଙ୍ଘନୀୟ। କୌଣସି ଗର୍ଭବତୀ ଉକ୍ତ ସମୟରେ ଗ୍ରହଣ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ସନ୍ଧ୍ୟା 6ଟା 19 ମିନିଟ୍ ପରେ ସ୍ନାନାଦି, ଦେବପୂଜା, ପାକକର୍ମ ଓ ଅନ୍ନାଦି ଭୋଜନ କରଣୀୟ। ତେବେ ଦୈନନ୍ଦିନ ଦେବପୂଜା ଏ ସମୟରେ ପରେ କରଣୀୟ। ଉକ୍ତ ଦିନ ଶ୍ରାଦ୍ଧ ପଡ଼ିଲେ ଆମ ଶ୍ରାଦ୍ଧ, ଯାହାକି ପାକାଦି ବିନା ଦ୍ରବ୍ୟରେ କରଣୀୟ। ପୂର୍ବରୁ 2018 ମସିହା ଜାନୁଆରୀ 31 ତାରିଖରେ ଓଡ଼ିଶାରେ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଗଠିତ ହୋଇଥିଲା। ସୂଚନାଯୋଗ୍ୟ, ପୁନଶ୍ଚ କାର୍ତ୍ତିକ ପୂର୍ଣ୍ଣିମାରେ 2068 ମସିହା ନଭେମ୍ବର 9 ତାରିଖ ଶୁକ୍ରବାର ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଦର୍ଶନେ ରାଶି ସୁଧି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନରାଶିଙ୍କ ପକ୍ଷେ ଗ୍ରହଣ ଦର୍ଶନେ ଶୁଭପ୍ରଦ। ଗ୍ରହଣ ଦର୍ଶନେ ତାରାସୁଧି ଅଶ୍ୱିନୀ, କୃତିକା, ରୋହିଣୀ, ଆର୍ଦ୍ର, ପୁଷ୍ୟ, ମାଘା, ଉତ୍ତରାପାହା, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଶ୍ରାବଣା, ଶତଭିକ୍ଷା, ଉତ୍ତରଭାଦ୍ରା ନକ୍ଷତ୍ରଙ୍କ ପକ୍ଷେ ଗ୍ରହଣ ଦର୍ଶନ ଶୁଭପ୍ରଦ। ଚନ୍ଦ୍ରଗ୍ରହଣ କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ ଶ୍ରୀକ୍ଷେତ୍ର, ମହୋଦଧି, ବିନ୍ଦୁସାଗର, ନାଭିଗୟା, ବୈତରଣୀ ନଦୀ, ତତ୍ସହ ତୀର୍ଥସ୍ଥାନ, ପବିତ୍ର ମହାନଦୀ ପ୍ରଭୃତି ଜଳରେ ସ୍ନାନ ଦାନରେ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଦିବ୍ୟାଙ୍ଗ ପାଇଁ ପ୍ରତି ଜିଲ୍ଲା ଓ ବ୍ଲକରେ ଖୋଲିବ ରିସୋର୍ସ ସେଣ୍ଟର। ସମସ୍ତ ବିଇଓ ଏବଂ ଡିଓଙ୍କୁ ନିର୍ଦ୍ଦେଶ ଦେଲା ଓସେପା। ଦିବ୍ୟାଙ୍ଗ ପିଲାଙ୍କ ପାଇଁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ ରାଜ୍ୟର ପ୍ରତି ବ୍ଲକ ଓ ଜିଲ୍ଲାରେ ରିସୋର୍ସ ସେଣ୍ଟର ଖୋଲିବ। ତେବେ ଏଥିସହିତ ପାଞ୍ଚଟି ମହାନଗର ନିଗମର ଏହି ସେଣ୍ଟର ଖୋଲାଯିବ। ଏହି ସେଣ୍ଟରମାନଙ୍କରେ ସେମାନଙ୍କୁ କାଉନସେଲିଂ କରାଯିବ। ଚିକିତ୍ସା ମାଧ୍ୟମରେ ପିଲାମାନଙ୍କୁ ଅଡ଼ିଓ ଥେରାପି, ସ୍ପିଚ୍ ଥେରାପି ଆଦି ବିଷୟରେ ପ୍ରଶିକ୍ଷଣ ଦିଆଯିବ। ତେବେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ସମସ୍ତ ବ୍ଲକ ଓ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓସେପା। 2 ଲକ୍ଷ 80 ଟଙ୍କା ବ୍ୟୟରେ ଜିଲ୍ଲା ମୁଖ୍ୟାଳୟରେ ଏହି ସେଣ୍ଟର ଖୋଲାଯିବ। ଆସନ୍ତା 14 ତାରିଖ ସୁଦ୍ଧା ଏହା କାର୍ଯ୍ୟକ୍ରମ ହେବ। ସେହିପରି ବ୍ଲକ ଅଫିସ ନିକଟରେ ଥିବା ସ୍କୁଲରେ ରିସୋର୍ସ ସେଣ୍ଟର ଖୋଲାଯିବ। ଏଥିପାଇଁ 2 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଆସନ୍ତା ମାସ 3 ତାରିଖ ସୁଦ୍ଧା ଏହା କାର୍ଯ୍ୟକ୍ରମ ହେବ। ବ୍ଲକ ସ୍ତରରେ ସ୍ଥାପନ ହୋଇଥିବା କେନ୍ଦ୍ରରେ ସାଇନବୋର୍ଡ ଲାଗିବ। ଜଣେ ବିଆର୍ପିଙ୍କୁ ଏହି ସେଣ୍ଟର ଦାୟିତ୍ୱ ଦିଆଯିବ। ବିଭିନ୍ନ ଅନଲାଇନ୍, ଅଫଲାଇନ୍ କାର୍ଯ୍ୟକ୍ରମକୁ ରେକର୍ଡ କରି ରଖାଯିବ। ସମସ୍ତ ସେଣ୍ଟରରେ ପିଲାଙ୍କୁ ସୁହାଇଲା ଭଳି ଶୌଚାଳୟ ନିର୍ମାଣ କରାଯିବ। ସମୟ ମଧ୍ୟରେ ଏହିସବୁ ସେଣ୍ଟରକୁ ପ୍ରସ୍ତୁତ କରିବା ନେଇ ବିଓ ଓ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ଏହି ନୂଆ ନିଷ୍ପତ୍ତି ଫଳରେ ଦିବ୍ୟାଙ୍ଗ ପିଲାମାନେ ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, 23ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ର ସମେଟିଭ୍ ପରୀକ୍ଷା। 11ରୁ ପ୍ରାକ୍ଟିକାଲ। ବୋର୍ଡ ପକ୍ଷରୁ ବଡ଼ ସୂଚନା। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଅପଡେଟ୍ ଆସିଛି। ଆସନ୍ତା 23 ତାରିଖରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହେବ। 23ରୁ 30 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ସେହିପରି ଆସନ୍ତା 11 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ମ୍ୟାଟ୍ରିକ୍ ପରୀକ୍ଷା ବାବଦରେ ବୋର୍ଡ ଅଫିସ ତରଫରୁ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ତେବେ ଆଜିଠାରୁ ଛାତ୍ରଛାତ୍ରୀଙ୍କ ପାଇଁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ବୋର୍ଡ ୱେବସାଇଟ୍ www.bseodisha.ac.inକୁ ଯାଇ ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ମୋଟ 5,32,712 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 3029ଟି ସେଣ୍ଟରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ସହିତ 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ନିକଟରେ ମ୍ୟାଟ୍ରିକ୍ ପରୀକ୍ଷା ନିୟମରେ କିଛି ବଡ଼ ପରିବର୍ତ୍ତନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଓ ଶାରୀରିକ ବିକାଶ ପାଇଁ ଗତ ମାସରେ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଥିଲେ। ପାଠପଢ଼ା ବ୍ୟତୀତ ସାଠରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ ବୋଲି କୁହାଯାଇଥିଲା। ସେଥିପାଇଁ ଆସ୍ପିରେସନାଲ କମ୍ପୋନେଣ୍ଟ ସବଜେକ୍ଟ ଲାଗୁ ହେବା ସହିତ ଅତିରିକ୍ତ 100 ମାର୍କ ଯୋଡ଼ାଯାଇଥିଲା। ଓଡ଼ିଶା ମ୍ୟାଟ୍ରିକ୍ ପରୀକ୍ଷା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ପେନ୍ସନ୍ ଗ୍ରାଚୁଇଟି ବନ୍ଦ। କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଦଳିଲା ନିୟମ। ସଂଶୋଧନ ହେଲା ସିସିଏସ୍ ରୁଲ୍। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ନିକଟରେ କେନ୍ଦ୍ର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା, ଯାହାକି ଡିଏ ଓ ଦୀପାବଳି ବୋନସ୍ ମିଳିଥିବା ବେଳେ ଏବେ ଲାଗିଛି ବଡ଼ ଝଟକା। କର୍ମଚାରୀଙ୍କର ଏକ ସାମାନ୍ୟ ଭୁଲ କାରଣରୁ ରିଟାୟାରମେଣ୍ଟ ପରେ ମଧ୍ୟ ସେମାନଙ୍କର ପେନ୍ସନ୍ ଓ ଗ୍ରାଚୁଇଟି ବନ୍ଦ ହୋଇପାରେ। ଯଦି କୌଣସି କର୍ମଚାରୀ ନିଜର କାର୍ଯ୍ୟ ଠିକ୍ ଭାବେ ସମ୍ପାଦନ ନ କରେ, ତେବେ ଏହି ନିୟମ ଲାଗୁ ହେବ। ଏବେ ଏହା କେନ୍ଦ୍ର ସରକାର ଲାଗୁ କରିଥିବା ବେଳେ ଆଗକୁ ରାଜ୍ୟମାନେ ଏହାକୁ ଲାଗୁ କରିପାରନ୍ତି। କେନ୍ଦ୍ର ସରକାର ସେଣ୍ଟ୍ରାଲ ସିଭିଲ ସର୍ଭିସେସ୍, ଯାହାକି ପେନ୍ସନ୍ ରୁଲ୍ 2021 ଉପରେ ଏକ ନୋଟିଫିକେସନ୍ ଜାରି କରିଛନ୍ତି। ନିକଟରେ ସିସିଏସ୍ ପେନ୍ସନ୍ ନିୟମ 2021ର ରୁଲ୍ 8ରେ ପରିବର୍ତ୍ତନ କରାଯାଇଥିଲା, ଯେଉଁଥିରେ କିଛି ନୂଆ ପ୍ରାବଧାନ ଯୋଡ଼ାଯାଇଥିଲା। କେନ୍ଦ୍ର କର୍ମଚାରୀମାନେ ନିଜର ସେବା କାଳରେ କୌଣସି ଗମ୍ଭୀର ଅପରାଧ ବା ଦାୟିତ୍ୱହୀନତା କାରଣରୁ ଦୋଷୀ ସାବ୍ୟସ୍ତ ହେଲେ ଅବସର ପରେ ସେମାନଙ୍କୁ ଗ୍ରାଚୁଇଟି ଓ ପେନ୍ସନ୍ ମିଳିବ ନାହିଁ ବୋଲି ଏହି ବିଜ୍ଞପ୍ତିରେ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ମ୍ୟାଲେରିଆ ପାଇଁ ଆସିଲା ନୂଆ ଆଣ୍ଟିବଡି। ଥରେ ଖାଇଲେ 6 ମାସ ପର୍ଯ୍ୟନ୍ତ ହେବ ନାହିଁ ସଂକ୍ରମଣ। ମ୍ୟାଲେରିଆ ରୋଗକୁ ନେଇ ମିଳିଛି ବଡ଼ ଆଶ୍ୱସ୍ତି। ଆଫ୍ରିକାର ଚିକିତ୍ସା ବୈଜ୍ଞାନିକମାନେ ଆଣିଲେ ଖୁସି ଖବର। ମ୍ୟାଲେରିଆ ରୋକିବାରେ ମେଡିସିନ ପ୍ରସ୍ତୁତ କରି ସଫଳତା ହାସଲ କରିଛନ୍ତି ଆଫ୍ରିକାର ବୈଜ୍ଞାନିକମାନେ। ଏହା ଏମିତି ଏକ ଔଷଧ, ଯାହାକୁ ଥରେ ନେବା ମାତ୍ରେ ଦୀର୍ଘ 6 ମାସ ପର୍ଯ୍ୟନ୍ତ ମ୍ୟାଲେରିଆ ରୋଗ ହେବ ନାହିଁ। ମ୍ୟାଲେରିଆ ସଂକ୍ରମଣକୁ ରୋକାଯିବା ନିମିତ୍ତ ପ୍ରସ୍ତୁତ କରାଯାଇଛି। ଆଣ୍ଟିବଡିକୁ ନେଇ ଅନୁସନ୍ଧାନକାରୀ ଟିମ୍ କହିଛନ୍ତି ଯେ ଏହି ଔଷଧ ଅଳ୍ପ ସମୟ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। National Institute of Health clinical ପରୀକ୍ଷଣର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଆଣ୍ଟିବଡିର ଗୋଟିଏ ପାନ 6 ମାସ ପର୍ଯ୍ୟନ୍ତ କାମ ଦେବ। ତେବେ ଆଣ୍ଟିବଡି 24 ସପ୍ତାହ ମଧ୍ୟରେ ମ୍ୟାଲେରିଆକୁ ରୋକିବାର 88.2% ପ୍ରଭାବଶାଳୀ ବୋଲି ପରୀକ୍ଷଣ ହୋଇଛି। ପରୀକ୍ଷଣଟି ବୟସ୍କ ବ୍ୟକ୍ତିଙ୍କ ଉପରେ କରାଯାଇଥିଲା। ଏହି ଅଧ୍ୟୟନଟି ଦ ନ୍ୟୁ ଇଂଲଣ୍ଡ ଜର୍ନାଲରେ ପ୍ରକାଶିତ ହୋଇଥିଲା। ଏହାପରେ ସିଆଟଲରେ 2022 ଆମେରିକୀୟ ସୋସାଇଟି ଅଫ୍ ଟ୍ରପିକାଲ ମେଡିସିନ ଏବଂ ହାଇଜିନ୍ ବାର୍ଷିକ ବୈଠକରେ ଆଣ୍ଟିବଡିକୁ ଉପସ୍ଥାପିତ କରାଯାଇଛି। ଖବର, ଗରିବଙ୍କ ପାଇଁ ଖୁସି ଖବର। ରାଜ୍ୟକୁ ମିଳିବ 9 ଲକ୍ଷରୁ ଅଧିକ ପିଏମ୍ ଆବାସ। ରାଜ୍ୟବାସୀଙ୍କ ପାଇଁ ବଡ଼ ଖୁସି ଖବର। ଓଡ଼ିଶାକୁ ମିଳିବ 9 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପୂର୍ବରୁ ଏନେଇ ବିବାଦ ଦେଖାଦେଇଥିବା ବେଳେ ଏବେ ବାଟ ଫିଟିଛି। ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଞ୍ଚାୟତରାଜ ମନ୍ତ୍ରାଳୟ ସହିତ ଯୋଗାଯୋଗ କରି ରାଜ୍ୟର ହକ୍ ନେଇ ଆଲୋଚନା କରିଥିଲେ। ତେବେ ଏହାପରେ ରାଜ୍ୟ ସରକାରଙ୍କୁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ମଗାଯାଇଥିଲା। ତେବେ ନଅଟି ଜିଲ୍ଲାର ଯୋଗ୍ୟ ହିତାଧିକାରୀ, ବାତ୍ୟା ଫନି ହିତାଧିକାରୀ ଓ ଅନ୍ୟ ବର୍ଗର ହିତାଧିକାରୀଙ୍କ ତାଲିକା ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 5.59 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ସାମିଲ କରିବା ନେଇ ସ୍ଥିର ମଧ୍ୟ ହୋଇଛି। ଏଥିରେ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ମିଶାଇ 9 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆବାସ ମିଳିବା ନେଇ ପ୍ରକ୍ରିୟା ଜାରି ରହିଛି। ତେବେ ଏହି ଯାଞ୍ଚ ପ୍ରକ୍ରିୟା ଆସନ୍ତା ଦିନେ 2 ଦିନ ମଧ୍ୟରେ ସମାପ୍ତ ହେବ ବୋଲି ଜଣାପଡ଼ିଛି। ଏହାପରେ ସରକାର ନିର୍ଦ୍ଦେଶନାମା ଜାରି କରିବେ। ତେବେ ଏହାଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପୂର୍ବ ପ୍ରତିଶ୍ରୁତି ପୂରଣ ମଧ୍ୟ ହେବ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ପଶିବନି ଏମିତି ଗାଡ଼ି। ଆଲର୍ଟ। ରାଜଧାନୀରେ ଏହି ଗାଡ଼ି ପାଇଁ ଲାଗିଲା ନୋ ଏଣ୍ଟ୍ରି। ଜାଣନ୍ତୁ କାହିଁକି ଏମିତି ନିଷ୍ପତ୍ତି।
ପ୍ରତିବର୍ଷ ରାଜଧାନୀ ଦିଲ୍ଲୀକୁ ବିଭିନ୍ନ ରାଜ୍ୟରୁ ଅନେକ ଗାଡ଼ି ଯାତାୟାତ କରିଥାଏ। କିନ୍ତୁ ଏବେ ସରକାର ଏହା ଉପରେ ନାନା କଟକଣା ଜାରି କରିଛନ୍ତି। କିଛି ଗାଡ଼ିକୁ ଦିଲ୍ଲୀ ସୀମା ଭିତରକୁ ପଶିବା ପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣକୁ ନଜର ରଖି ସରକାର ଏଭଳି ବଡ଼ ନିଷ୍ପତ୍ତି, ଯାହାକି ପଦକ୍ଷେପ ନେଇଛନ୍ତି ବୋଲି ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି ସରକାର। କେଉଁ ଗାଡ଼ିକୁ ଦିଲ୍ଲୀରେ ଲାଗିଛି ନୋ ଏଣ୍ଟ୍ରି। ରାଜଧାନୀ ଦିଲ୍ଲୀର ବାୟୁ ଶ୍ୱାସକ୍ରିୟା ପାଇଁ ଉପଯୁକ୍ତ ନୁହେଁ। ବିନା ମାସ୍କରେ ବାହାରକୁ ବାହାରିବା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଦିଲ୍ଲୀର ଏକ୍ୟୁଆଇ ତଥ୍ୟ ରେକର୍ଡ କରିବାର ମେସିନ୍ ଲାଗିଥିବା 50ଟି ସ୍ଥାନରୁ 84% ଅର୍ଥାତ୍ 42 ଜାଗାରେ ବାୟୁମଣ୍ଡଳର ସ୍ତର ବିପଦଜନକ ହୋଇଛି। ଫଳରେ ଅଧିକାଂଶ ଲୋକ ନିଜର ଘରେ ରହିବାକୁ ପସନ୍ଦ ମଧ୍ୟ କରୁଛନ୍ତି। ଏଥିପାଇଁ ଦିଲ୍ଲୀ ସରକାର ମଧ୍ୟ ଆଦେଶ ଜାରି କରିଛନ୍ତି। ବାୟୁମଣ୍ଡଳରେ ପ୍ରଦୂଷଣକୁ ରୋକିବା ପାଇଁ ଏବଂ ଲୋକମାନଙ୍କୁ ରକ୍ଷା କରିବା ପାଇଁ ସରକାର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମରେ ଦିଲ୍ଲୀ ସରକାର ନିଜର 50% କର୍ମଚାରୀଙ୍କୁ ନେଇ କାମ କରିବା ସହ ଅନ୍ୟମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ଆଦେଶ ମଧ୍ୟ ଜାରି କରିଛନ୍ତି। ସେହିପରି ଆବଶ୍ୟକ ଜିନିଷ ଆମଦାନୀ କରୁଥିବା ଟ୍ରକ୍ ବ୍ୟତୀତ ଅନ୍ୟ ଟ୍ରକ୍ଗୁଡ଼ିକୁ ଦିଲ୍ଲୀରେ ନୋ ଏଣ୍ଟ୍ରି ବୋର୍ଡ ଲଗାଯାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାତ୍ର 10 ଟଙ୍କାରେ ମିଳିବ ଟ୍ରେନ୍ ଟିକେଟ୍। ଡିଆର୍ଏମ୍ ବି ବଢ଼ାଇ ପାରିବେନି ଏହାର ମୂଲ୍ୟ। ଭାରତୀୟ ରେଳବାଇ ତରଫରୁ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଟିକେଟ୍ ମୂଲ୍ୟକୁ ନେଇ ଏହି ପରିବର୍ତ୍ତନ କରିଛି ରେଲୱେ। ଡିଭିଜନାଲ ରେଲୱେ ମ୍ୟାନେଜରଙ୍କ ହାତରୁ ଏହାର ମୂଲ୍ୟ ମଧ୍ୟ ବୃଦ୍ଧି କରିବାର ଅଧିକାର ମଧ୍ୟ ଛଡ଼ାଇ ନିଆଯାଇଛି। ଏଣିକି କେବଳ ରେଳ ମନ୍ତ୍ରାଳୟ ହିଁ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ନିର୍ଦ୍ଧାରଣ କରିପାରିବେ। ଅନେକ ପ୍ଲାଟଫର୍ମରେ ଟିକେଟର ମୂଲ୍ୟ ବୃଦ୍ଧି ପାଇବା ପରେ ଯାତ୍ରୀ ଏହାକୁ ନେଇ ବିରୋଧ କରିଥିଲେ। ଏଥିପାଇଁ ରେଳ ମନ୍ତ୍ରାଳୟ ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି। ନିକଟରେ କିଛି ବଡ଼ ବଡ଼ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ଦର 30 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି ହୋଇଥିଲା, ଯାହାକୁ ନେଇ ଯାତ୍ରୀମାନେ ବିରୋଧ କରିଥିଲେ। ଏହାକୁ ନଜର ରଖି ରେଳ ମନ୍ତ୍ରାଳୟ ଡିଆର୍ଏମ୍ଙ୍କ ହାତରୁ ଟିକେଟ୍ ମୂଲ୍ୟ ନିର୍ଦ୍ଧାରଣର ଅଧିକାର ଛଡ଼ାଇ ନେଇଛି। ତେବେ ଏଣିକି ପ୍ଲାଟଫର୍ମ ଟିକେଟର ମୂଲ୍ୟ ରେଳ ମନ୍ତ୍ରାଳୟ ହିଁ ନିର୍ଦ୍ଧାରଣ କରିବେ। ତେବେ ଦିୱାଲୀ ଏବଂ ଛଟ୍ ପୂଜା ପାଇଁ ଟିକେଟ୍ ମୂଲ୍ୟରେ ବୃଦ୍ଧି ଦେଖାଦେଇଥିଲା, କିନ୍ତୁ ଏବେ ଏହା 10 ଟଙ୍କାକୁ ଫେରିଆସିଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କିମ୍ବା ସାମୁଦ୍ରିକ ଝଡ଼, ଯାହାକି ବାତ୍ୟା। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ନେଇ ୱିଣ୍ଡି ପୂର୍ବାନୁମାନ କରିଛି। ୱିଣ୍ଡର ଆମେରିକାନ ଜିଏଫ୍ଏସ୍ ମଡେଲ ସମ୍ଭାବ୍ୟ ବାତ୍ୟା ଆକଳନ କରିଛି। ସେପଟେ ଆମେରିକା ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ଆକଳନ କରିଛନ୍ତି ଯେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏଥିପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଦକ୍ଷିଣ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ଟ୍ରାକ୍ ଓ ତୀବ୍ରତା ବାବଦରେ କୌଣସି ପୂର୍ବାନୁମାନ କରିନାହାନ୍ତି ଜାସନ ନିକୋଲସ୍। ଅନ୍ୟପଟେ ସମ୍ଭାବ୍ୟ ଲଘୁଚାପ, ବାତ୍ୟା କିମ୍ବା ସାମୁଦ୍ରିକ ଝଡ଼ ନେଇ କୌଣସି ପୂର୍ବାନୁମାନ ମଧ୍ୟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଆମେରିକାର ପାଣିପାଗ ସଂସ୍ଥା ଏନେଇ ପୂର୍ବାନୁମାନ କରିଛି, ଯାହାକି ଆସନ୍ତା ସପ୍ତାହରେ ବାତ୍ୟା ନେଇ ସମ୍ଭାବନା ରହିଛି। ଆସନ୍ତା 9 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ରାଜ୍ୟକୁ ପୁଣି ଫେରିବ ପ୍ରବଳ ବର୍ଷା।